ଭୁବନେଶ୍ୱର ବାର ଆସୋସିଏସନ ପକ୍ଷରୁ ନାଟକ ଉତ୍ସବ ପାଳିତ ହୋଇଯାଇଛି। ଭୁବନେଶ୍ୱର ବାର ଆସୋସିଏସନ ପକ୍ଷରୁ ସମସ୍ତେ ଏକ ମନ ଏକ ପ୍ରାଣରେ କାମ କରିବା ଉଦ୍ଦେଶ୍ୟରେ ସ୍ଥାନୀୟ ରବୀନ୍ଦ୍ର ମଣ୍ଡପରେ ଗୋବିନ୍ଦ ଚନ୍ଦ୍ର ମହାପାତ୍ରଙ୍କ ନିର୍ଦ୍ଦେଶିତ ନାଟକ ସକାଳର ଅପେକ୍ଷାରେ ମଞ୍ଚରେ ପରିବେଷିତ ହୋଇଛି। ଉକ୍ତ ନାଟକଟି ସଂଘର ସଭ୍ୟସଭ୍ୟାମାନଙ୍କ ଦ୍ୱାରା ପରିବେଷିତ ହୋଇଥିବା ବେଳେ ଏହା ଦର୍ଶକମାନଙ୍କୁ ବେଶ୍ ଆକର୍ଷିତ କରିଥିଲା।
ପ୍ରତ୍ୟେକ ବର୍ଷ ପରି ଆଜି ଏ ବର୍ଷର ଆମେ 24ତମ ନାଟକ କରିଅଛୁ ଭୁବନେଶ୍ୱର ବାର ଆସୋସିଏସନ୍ ତରଫରୁ। ଏଥିରେ ଆମର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, 6000 ଭାଇ ଭଉଣୀ ଏଠି ଆମେ ପ୍ରାକ୍ଟିସ୍ କରୁଛୁ। ତ ସମସ୍ତେ ବ୍ୟସ୍ତବହୁଳ ଭିତରେ ଥାଆନ୍ତି, ତ କିଛି ଏନ୍ଜୟ କରିବା ପାଇଁ, କିଛି ସମାଜକୁ ବାର୍ତ୍ତା ଦେବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଖେଳ ହେଉ କିମ୍ବା ଡ୍ରାମା ହେଉ ପରିଚାଳନା କରାଯାଏ। ତ ଏଇଟା 24ତମ ଡ୍ରାମା ଭୁବନେଶ୍ୱର ବାର ତରଫରୁ ଆଜି ହେଉଛି ରବୀନ୍ଦ୍ର ମଣ୍ଡପରେ। ଆଜି ଏ ଡ୍ରାମାରେ ଆମର ମାନ୍ୟବର ବିଚାରପତି ପ୍ରମୋଦ ପଟ୍ଟନାୟକ ଆଉ ଡକ୍ଟର ଅକ୍ଷୟ ମିଶ୍ର ସାର୍ ଆସିଛନ୍ତି, ମାନ୍ୟବର ଜିଲ୍ଲା ଜଜ୍ ମହୋଦୟ ଅଛନ୍ତି ଏବଂ ଆମର ଅନ୍ୟାନ୍ୟ ବିଚାରକ ମଣ୍ଡଳୀ ଅଛନ୍ତି ଏବଂ ଭାଇ ଭଉଣୀମାନେ ଆମର ଅଛନ୍ତି। ତ ଆଜି ଏଇ ଡ୍ରାମା ମାଧ୍ୟମରେ ଆମେ ସନ୍ଦେଶ ଦେବାକୁ ଚାହୁଁଛୁ ଯେ ସମସ୍ତେ ଏକ ମନ ଏକ ପ୍ରାଣରେ କାମ କରିବା ଦରକାର, ସମସ୍ତଙ୍କର ଏନ୍ଜୟମେଣ୍ଟ ଦରକାର, ବିଭିନ୍ନ ଲାଇଫ୍ରେ ସମସ୍ତେ ଅଛନ୍ତି। ତେଣୁ ଏଇଟା ଗୋଟେ ସନ୍ଦେଶ ଯାଉଛି ଯେ ଆମେ ସମସ୍ତେ ଏକ ମନ ହେଇକରି ଯେଉଁ କଳାପ୍ରେମୀ ବନ୍ଧୁମାନେ, ଆପଣ ବନ୍ଧୁ ଏବଂ ଆମର ଯେଉଁ ଆଇନଜୀବୀମାନେ ଅଛନ୍ତି, ସମସ୍ତେ ତାଙ୍କର ଯେଉଁ କଳା ଅଛି ସେଇଟା ବି ତାଙ୍କର ବଜାୟ ରଖିବେ। ଆଗାମୀ ଦିନରେ ଏଇ କଳାକୁ ଆମେ ବଜାୟ ନ ରଖିଲେ ଆଗାମୀ ପିଢ଼ି ଆମଠାରୁ କିଛି ଆଶା କରିବେନି। ତେଣୁ ସମସ୍ତେ ଯିଏ ଯେଉଁ ଲାଇନ୍ରେ ଥାଉ ନା କାହିଁ, ନିଜ କଳାକୁ ବଞ୍ଚେଇ ରଖିବା ହେଉଛି ଆମ ଓଡ଼ିଆ କଲଚରର ଏବଂ ଆମର ଧର୍ମ। ତେଣୁ ସେହି ହିସାବରେ ଆମେ ପ୍ରତ୍ୟେକ ବର୍ଷ ପରି ଏଥର 24ତମ ଡ୍ରାମା ଭୁବନେଶ୍ୱର ବାର ତରଫରୁ ଆୟୋଜନ କରୁଛୁ ଏବଂ ଏ କଳାକୁ ସଂସ୍କୃତିକୁ ବଞ୍ଚାଇ ରଖିବା ହେଉଛି ଆମର ମୂଳ ଉଦ୍ଦେଶ୍ୟ ଏବଂ ସମାଜକୁ କିଛି ବାର୍ତ୍ତା ଦେବାକୁ ଏଇ ଡ୍ରାମା ମାଧ୍ୟମରେ କିଛି ବାର୍ତ୍ତା ଦେବା ପାଇଁ ଆମର ଉଦ୍ଦେଶ୍ୟ।
କଳା ଓ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ 24 ବର୍ଷ ଧରି ପ୍ରତ୍ୟେକ ବର୍ଷ ଭୁବନେଶ୍ୱର ବାର ଆସୋସିଏସନ ପକ୍ଷରୁ ନାଟକ ପରିବେଷଣ କରାଯାଉଛି।
ଦୁଇ ପରିବାର ଭିତରେ କଣ ବନ୍ଧୁତା ସ୍ଥାପନ ହେଇପାରିବନି?
ହେଲେ କେମିତି? ଆରେ, ପୁରୁଣା କାଳିଆ ଜମିଦାରୀର ସେଇ ନକାରାତ୍ମକ ମନୋଭାବ ସେମାନଙ୍କୁ ରକ୍ତମୁଖା କରିଦେଇଛି।
ହେଲେ ମୁଁ ଭଲ ଭାବରେ ଜାଣିଛି, ଆପଣ ହେଉଛନ୍ତି ରାୟବଂଶର ବଡ଼ ପୁଅ।
ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଚାରପତି ଶ୍ରୀଯୁକ୍ତ ପ୍ରମୋଦ ପଟ୍ଟନାୟକ ଓ ବିଚାରପତି ଶ୍ରୀଯୁକ୍ତ ଅକ୍ଷୟ ମିଶ୍ର ଯୋଗ ଦେଇଥିଲେ।
ଅଶାନ୍ତି, ଅଶାନ୍ତି, ଘୋର ଅଶାନ୍ତି। ହଁ, ମୁଁ ଗୋଟାଏ ଅନ୍ଧାର ରାତି, ଆଉ ମୋ ଦେହ ଭିତରେ ଅନେକ ତାତି। ଅଶାନ୍ତି।
ନାଟକଟିରେ ଅଭିନୟ କରୁଥିବା ସଂଘର ସମସ୍ତ ସଭ୍ୟସଭ୍ୟାଙ୍କ ନିଖୁଣ ଅଭିନୟ ଉପସ୍ଥିତ ଦର୍ଶକମାନଙ୍କ ହୃଦୟକୁ ଛୁଇଁ ଯାଇଥିଲା। ଉତ୍ସବରେ ସଂଘର ସମ୍ପାଦକ ବିଶ୍ୱରଞ୍ଜନ ମହାନ୍ତି ମଞ୍ଚ ପରିଚାଳନା କରିଥିଲେ।